ହେଉଛି ପ୍ରଥମ ପ୍ରସଙ୍ଗ, ଭିଡ଼ କମାଅ ଟିକା ନିଅ। ଏଭଳି ଚିତ୍ର ଚାରିଟି ଅଞ୍ଚଳରୁ ଓଡ଼ିଶାର ସାମ୍ନାକୁ ଆସୁଛି। ଆହୁରି ଅନେକ ଅଞ୍ଚଳରେ ମଧ୍ୟ ଏଇଭଳି ଅବସ୍ଥା କୁହାଯାଇପାରିବ। ଗୋପରେ ଏହି ଅବସ୍ଥା ଆମେ ଦେଖିବାକୁ ପାଉଛେ, ଆନନ୍ଦପୁରରେ ଏ ଅବସ୍ଥା ଦେଖିବାକୁ ପାଉଛେ, ବାସୁଦେବପୁର, ଗୋପ, ରାୟଗଡ଼ା, ଏ ତମାମ ଅଞ୍ଚଳରେ ଅନେକ ମାତ୍ରାରେ ଭିଡ଼। ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ମାତ୍ରାରେ ଭିଡ଼ ଲୋକେ ଜମାଉଛନ୍ତି ଏବଂ ଏ ଭିଡ଼ ଯୋଗୁଁ ଟିକାକରଣ ତ ପ୍ରକ୍ରିୟା ରହିଛି, କିନ୍ତୁ ଏଥିସହିତ ଲୋକଙ୍କ ଭିତରେ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ, ଶ୍ରୀମନ୍ଦିରରେ ହାତାହାତି। ଶ୍ରୀମନ୍ଦିରକୁ ନା ଭକ୍ତମାନେ ଯାଉଛନ୍ତି ନା ବାହାର ଲୋକମାନଙ୍କୁ ଯିବା ପାଇଁ ଅନୁମତି ଅଛି, ତା ଭିତରେ ମଧ୍ୟ ସେବାୟତଙ୍କ ଭିତରେ ହାତାହାତି ହେଉଛି। ପ୍ରସଙ୍ଗ କ'ଣ, ପ୍ରକୃତରେ କାହିଁକି ଏଭଳି ଏକ ସ୍ଥିତି ଉପୁଜିଲା, ତାକୁ ନେଇକି ତମାମ ସମୟ ଭିତରେ ଆମେ ଆଲୋଚନା କରିବା। ଦୁଇଟି ପ୍ରସଙ୍ଗ ଯାହାକି ଆଜିର ବିଗ୍ ଷ୍ଟୋରି ଫଲୋଅପ୍ରେ ଆମେ ଆଲୋଚନା କରିବା। ଆସନ୍ତୁ ଯିବା ପ୍ରଥମ ପ୍ରସଙ୍ଗ ଉପରକୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ପ୍ରଥମ ପ୍ରସଙ୍ଗ ଆଧାରରେ ଆମେ ତର୍ଜମା କରିବା। ପ୍ରକୃତରେ ଏଇ ଭିତରେ ଦେଖିବାର ଆବଶ୍ୟକତା ରହୁଛି ଯେ ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରହୁଛି, ତ ସେଇ ଆଧାରରେ ଆମେ ଆଲୋଚନା ଭିତରକୁ ଯିବା ଯେ ପ୍ରକୃତରେ ଆଜିର ସ୍ଥିତିରେ ଯେତେବେଳେ ଆମେ ଭ୍ୟାକ୍ସିନ୍ର କଥା କହୁଛେ, ଟୀକା ପାଇଁ ଏତେ ଭିଡ଼ ଯେତେବେଳେ ଜମୁଛି, ଟୀକା ପାଇଁ ଏଭଳି ଏକ ସ୍ଥିତି ଯେତେବେଳେ ଆସୁଛି, ତ ସ୍ୱାଭାବିକ ଭାବେ ଆମେ ଟିକେ ଜାଣିବାର ଆବଶ୍ୟକତା ରହୁଛି ଯେ ଏଭଳି ଏକ ସ୍ଥିତି କାହିଁକି ଉପୁଜୁଛି। ଏବଂ ଆଜିର ପ୍ରଥମ ପ୍ରସଙ୍ଗ ଯେମିତି ଆମେ ଆଲୋଚନା ଭିତରକୁ ନେଉଥିଲେ, ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାୟଗଡ଼ା, ବାସୁଦେବପୁର, ଗୋପ ଏବଂ ଆନନ୍ଦପୁର। ପ୍ରଶ୍ନ ଉଠୁଛି ଏ ଭିଡ଼ କାହିଁକି? ପ୍ରକୃତରେ ବ୍ୟବସ୍ଥା ସବୁକିଛି ଠିକ୍ ଢଙ୍ଗରେ କରାଯାଉଛି, ଲୋକମାନେ କିଭଳି ବ୍ୟବସ୍ଥିତ ଭାବରେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଲଟ୍ ରହୁଛି, ସେଇ ସ୍ଲଟ୍ ଆଧାରରେ ସେମାନେ ଟୀକା ନେବା ପାଇଁ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଇଏ କି ପ୍ରକାର ବ୍ୟବସ୍ଥା? ପ୍ରକୃତରେ ସେଠି ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତି ଆମେ ଦେଖୁଛୁ, ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତଥାପି ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ତାର ନାଁ ଗନ୍ଧ ଅନ୍ତତଃ ବୁଝିବାକୁ ମିଳୁନାହିଁ। ଯେମିତି ଲାଗୁଛି ରାସନ ସାମଗ୍ରୀ ନେବାକୁ ଲୋକମାନେ ଠିଆ ହେଇଛନ୍ତି, ଆଉ ସେଥିପାଇଁ ପ୍ରତିଯୋଗିତା, କିଏ ଆଗ ଯିବ, କିଏ ଆଗ ଯାଇକି ଟୀକା ନେଇଯିବ, ଏ ପ୍ରକାର ପ୍ରତିଯୋଗିତା, ଏ ପ୍ରକାର ମାନସିକତା ମଧ୍ୟ ଦେଖିବାକୁ ଆମେ ଏଠି ପାଉଛୁ। କିନ୍ତୁ ପରିସ୍ଥିତିକୁ ଲୋକ ବୁଝୁନାହାନ୍ତି, ଲୋକ ସ୍ଥିତିକୁ ଏକ୍ଜାକ୍ଟଲି ପରଖୁନାହାନ୍ତି ଯେ ଏ ସ୍ଥିତି ଭିତରେ ଟୀକା ନେବାର ଆବଶ୍ୟକତା ରହୁଛି ଏବଂ ଟୀକା ପାଇଁ ଆମେ ଯେଉଁ ପ୍ରକାର କୁହାଯାଇପାରିବ ଯେଉଁ ଗାଇଡ଼ଲାଇନ୍ସ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ହେଇଛି, ଏପରିକି ଆପଣ ମାସ୍କ ପରିଧାନ କରିବେ, ସାନିଟାଇଜ୍ କରିବେ ନିଜକୁ, ଇଏ ହେଉଛି କରୋନାର ଆପ୍ରୋପ୍ରିଏଟ୍ ବିହେଭିୟର। ପ୍ରକୃତରେ ଆମେ ତାକୁ ପାଳନ କରୁଛେ କି? ଏବଂ ଟୀକା ନେବା ପାଇଁ ଯେତେବେଳେ ପହଞ୍ଚୁଛେ, ଯେମିତି ଆମ ପରସ୍ପର ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ଯେ କିଏ ଆଗ ଟୀକା ନେବ। ତେଣୁ ଏଠି ପ୍ରଶ୍ନ ଉଠୁଛି ପ୍ରକୃତରେ ଭିଡ଼ କମେଇବାର ଆବଶ୍ୟକତା ରହିଛି ଟୀକା ପାଇଁ। ଉଭୟ ପ୍ରଶାସନିକ ବ୍ୟବସ୍ଥା ଏଥିସହିତ ସାଧାରଣ ଲୋକମାନେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି ଯେ ଆମେ କେଉଁଭଳି ଢଙ୍ଗରେ ଆଚରଣ କରିବା। ରାୟଗଡ଼ାର ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ। ବର୍ତ୍ତମାନ ଗୋପରଞ୍ଜନ ବକ୍ସିପାତ୍ର ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ। ଗୋପରଞ୍ଜନ, ପ୍ରକୃତରେ ଏଭଳି ଏକ ସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବା? ପ୍ରଶାସନ କ'ଣ ଲୋକଙ୍କୁ ବୁଝେଇବାରେ ବିଫଳ ହୋଇଛି ବୋଲି ଆମେ କହିବା କି?
ଶ୍ରୀବତ୍ସ, ଦେଖନ୍ତୁ, କୋଭିଡ ଟିକାକରଣ ରାୟଗଡ଼ା ଜିଲ୍ଲାରେ 91ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅତି ପରିତାପର ବିଷୟ ହେଉଛି ଆଜି ମାତ୍ର 30ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକାକରଣ ପର୍ଯ୍ୟାପ୍ତ ପରିମାଣରେ ଟିକା ମହଜୁଦ ନଥିବା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଛି। ମାତ୍ର 5500 ଟିକା ଜିଲ୍ଲାର 11ଟି ବ୍ଲକ, 3ଟି ସହରାଞ୍ଚଳ ପାଇଁ ବ୍ୟବସ୍ଥା କରାଯିବା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଛି। 5500 ଟିକାରୁ ରାୟଗଡ଼ା ସହରକୁ 1500 ଦିଆଯାଇଛି ଏବଂ ବଳକା 4000 ଅନ୍ୟ 10ଟି ବ୍ଲକ ଏବଂ 2ଟି ସହରାଞ୍ଚଳ ପାଇଁ ଦିଆଯାଇଛି। ଏଇଭଳି ସ୍ଥିତି ପାଇଁ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ହିଁ ଦାୟୀ କରାଯିବ, ଯେହେତୁ ସେମାନଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଏଇଭଳି ସ୍ଥିତି ଦେଖାଦେଇଛି। କାରଣ ଆଜି ଯେଉଁ 5500 ଟିକା ପ୍ରଦାନ ହୋଇଛି, ସେଥିରୁ ସିଂହଭାଗ ରହିଛି ଦ୍ୱିତୀୟ ଡୋଜ ପାଇଁ। ଯେଉଁମାନେ ପ୍ରଥମ ଡୋଜ ନେଇଯାଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ ନେବା ପାଇଁ ଏଇଭଳି ସ୍ଥିତି ଉପୁଜିଲା। କାରଣ ସେମାନଙ୍କର ଯେଉଁ ନିର୍ଦ୍ଧାରିତ ଦିନ, ଯୋଉ 42 ଦିନ ନେବା କଥା, ସେମାନଙ୍କ ପାଇଁ ସେମାନେ ନେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ହେଲା ଏବଂ ପ୍ରତିଯୋଗିତା ଭଳି ସ୍ଥିତି ଉପୁଜିବାରୁ ହଜାର ହଜାର ଲୋକ ଗୋଟିଏ ଗୋଟିଏ ସ୍ଥାନରେ ଦେଖାଦେଲେ ଏବଂ ଏଭଳି ଭିଡ଼ ଜମିଛି ଯେ ସେଠି ସୋସିଆଲ ଡିଷ୍ଟାନ୍ସକୁ ଗୋଟିଏ ପ୍ରକାର ସାମାଜିକ ଦୂରତାକୁ ଫୁ କରାଯାଇଛି। ସାମାଜିକ ଦୂରତା କେହି ମାନି ନାହାନ୍ତି। ଆଉ ଗୋଟିଏ କଥା, ସାନିଟାଇଜେସନ। କୌଣସି ଟିକାକରଣ କେନ୍ଦ୍ରରେ ସାନିଟାଇଜର ବ୍ୟବସ୍ଥା ହିଁ ନାହିଁ। ଏଇଭଳି ଯୋଗୁଁ କରୋନାର ସ୍ଥିତି ଯେଉଁଭଳି ଉପରମୁହାଁ ହେଉଛି ରାୟଗଡ଼ା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ, ଏହା ଦ୍ୱାରା ଆହୁରି ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହୋଇପାରୁନାହିଁ।
ନିଶ୍ଚିତ ଭାବେ ଏଡ଼ାଇ ଦିଆଯାଇ ନପାରେ। ଗୋପରଞ୍ଜନ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଏ ପ୍ରସଙ୍ଗ ଉପରେ ତମାମ ସମୟ ଆମେ ଆଲୋଚନା କରିବା, କାରଣ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରକୃତରେ ଟୀକା ନେବାକୁ ଆସିକି ଲୋକମାନେ ସଂକ୍ରମଣର ଶିକାର ହେଲା ଭଳି ପରିସ୍ଥିତି କାହିଁକି ଉପୁଜୁଛି? ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅତିଥି ଉପସ୍ଥିତ ଅଛନ୍ତି, ଡକ୍ଟର ସୁରଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପ୍କୁ। ପ୍ରକୃତରେ ଏଭଳି ଏକ ସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବା? କାରଣ ପ୍ରଶାସନ ତ ବ୍ୟବସ୍ଥା କରିଛି ଯେ ଆପଣମାନେ ସ୍ଲଟ୍ ବୁକ୍ କରିବେ, ସେଇ ଅନୁସାରେ ଲୋକମାନେ ଆସିବା ଦରକାର। ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଛନକା ପଶିଗଲାଣି। ଏଇଥିପାଇଁ ଛନକା ପଶିଗଲାଣି କାରଣ ନିର୍ଦ୍ଦିଷ୍ଟ ଗୋଟେ ଦିନ ସେମାନଙ୍କ ପାଇଁ ସ୍ଥିର କରାଯାଇଛି ଯେ ଏତିକି ଦିନ ଭିତରେ ଆପଣ ଯଦି ଦ୍ୱିତୀୟ ଡୋଜ୍ ନ ନେବେ ତାହେଲେ ହୁଏତ ଆର କୌଣସି ଫଳ ପ୍ରଥମ ଡୋଜ୍ର ରହିବ ନାହିଁ। ଆକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର କୁହାଯାଇପାରିବ ଉଦ୍ବେଗ, ଗୋଟେ ଚାପ ଆର ବଶବର୍ତ୍ତୀ ହେଇକି ଏଭଳି ଏକ ପରିଣାମ ସାମ୍ନାକୁ ଆସୁଛି। ତେଣୁ ଆକୁ କୋଉଠି ଆଉ କେମିତି କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ଏଇ ଯେଉଁ ଟୀକା ଯେଉଁ ଦିଆଯିବ, ପ୍ରଥମେ କ'ଣ ହେଲା, ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଲା ଯେ ଆଜ୍ଞା ଆମେ ଟୀକା ନେଲେ ଭଲ ନା ନ ନେଲେ ଭଲ ହେଲା।
ହଁ, ଏକଦମ।
ତେଣୁ କିଛି ସମୟରେ ମାନେ ଆମର ଯେତିକି ଟେକ୍ନିସିଆନ୍ ଅନ୍ୟାନ୍ୟ ସେମାନେ ସବୁ ବସିଲେ ଯେ ଲୋକଙ୍କୁ ଡାକିକି ଟୀକା ଦେବାକୁ ଆରମ୍ଭ କଲେ, ବୁଝିପାରିଲେ।
ହଁ, ଲୋକ ଆସିଲେ ନାହିଁ ଟୀକା ନେବା ପାଇଁ, ରାଇଟ୍।
ତାପରେ ଯେତେବେଳେ ବର୍ତ୍ତମାନ କରୋନା ଉପରମୁହାଁ ହେଇ ଚାଲିଲା, ତେଣୁ ଲୋକ ଯେତେବେଳେ ତାପରେ ମାତ୍ରାରେ କରାଗଲା ଯେ ଆଜ୍ଞା ଟୀକା, ଅବଶ୍ୟ ଶୁଣନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟ ଆମେ ଖାଲି ଦୋଷ ଦେଲେ ହେବନି, କାହିଁକିନା ଆମେ ବି ସାମାଜିକ ପ୍ରାଣୀ ପ୍ଲସ୍ ମନୁଷ୍ୟ ହିସାବରେ ଆମର ବି ସମାନ ଭାବରେ କର୍ତ୍ତବ୍ୟ ଅଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା।
ହଁ ଆଜ୍ଞା, ହଁ ଆଜ୍ଞା,
ଦେଖନ୍ତୁ, ଏଇ ଯେଉଁ ଜାଗାରେ ସବୁ ଜାଗାରେ ଆମେ କହିବା ଆଜ୍ଞା ପୋଲିସ ବାଲା ଆସିକି ବାଡ଼ାନ୍ତୁ, ଆଜ୍ଞା ସ୍ୱାସ୍ଥ୍ୟକର୍ମୀ ଇଏ କରନ୍ତୁ, ସେଇଟା କ'ଣ ପସିବୁଲ୍?
ଆଚ୍ଛା, ହୁଁ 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 ହୁଁ
ଆପଣ ଚିନ୍ତା କରନ୍ତୁ, ମାନେ ସେମାନେ 2ଟା 4ଟା ଲୋକ ରହିଲେ। ତେଣୁ ଏଇ ଜିନିଷ ସାମାଜିକ ଦୂରତା ଯଦି ଟିକେ ମେଣ୍ଟେନ୍ କରିବେ, ଏଇଠି ଯେଉଁମାନେ ପିଲାମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ଦେଖନ୍ତୁ ଭଲ୍ୟୁଣ୍ଟର୍ସ, ସେଇମାନେ ଯଦି ଟିକିଏ ସାମାନ୍ୟ ଟିକେ ନିଜ ପ୍ରତି ଯଦି ସଚେତନ ହୁଅନ୍ତେ, ତେଣୁ ଅଟୋମେଟିକାଲି ଦିଆହେଇପାରନ୍ତା।
ହଁ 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 ହଁ
ଦେନ୍ ସେକେଣ୍ଡ କଥା କ'ଣ ପ୍ରୋବ୍ଲେମଟି ହେଇଛି ଯେ କୁହାହେଇଛି କେତେ ଆପଣଙ୍କ 28 ଦିନରୁ 42 ଦିନ ଭିତରେ ଆପଣ ଟୀକା ନେବେ।
ହଁ
ତେଣୁ ଟୀକା ଠିକ୍ ପର୍ଯ୍ୟାପ୍ତ ପରିମାଣରେ ଯେତେବେଳେ ଆସିକି ନ ପହଞ୍ଚିଲା, ଲୋକମାନେ କ'ଣ ହେଲା, ଲୋକଙ୍କର ଲଟ୍ ଧୀରେ ଧୀରେ ବଢ଼ି ବଢ଼ିକି ଚାଲିଲା, ବୁଝିପାରିଲେ।
ହଁ,
ଯେଉଁମାନେ ଅଲରେଡ଼ି ପ୍ରଥମ ଡୋଜ୍ ନେଇଯାଇଛନ୍ତି, ଆଜ୍ଞା ମୁଁ ନେବି ନା ନାହିଁ, କ'ଣ କରିବି, କେମିତି କ'ଣ ମିଳିବ, ସମସ୍ତଙ୍କ ମଧ୍ୟରେ ବ୍ୟଗ୍ର, ଡେଫିନେଟଲି ବ୍ୟସ୍ତ ହେବା ସ୍ୱାଭାବିକ।
ରାଇଟ୍ ରାଇଟ୍ ରାଇଟ୍, ହଁ ହଁ ହଁ
ତାପରେ କ'ଣ ହେଲା, 90ଟା ଜାଗାରେ ଆମେ ଯଦି 30ଟା ଜାଗାରେ ଦେବା, ତେଣୁ ଲୋକ ତ ବ୍ୟସ୍ତ ହେଇଗଲେଣି।
ଆଜ୍ଞା।
ତେଣୁ ଜିନିଷଟା
ନାଇଁ ଡକ୍ଟର ସାହୁ, ମୁଁ ଏଇଥିପାଇଁ ଏ ପ୍ରସଙ୍ଗକୁ ନେଇକି ପ୍ରଶାସନ ଆଡ଼କୁ ଇଙ୍ଗିତ କରୁଛି, କାରଣ ପ୍ରଶାସନ ପାଖରେ ସେ ତାଲିକା ଅଛି କେଉଁ କେଉଁମାନେ ଫାଷ୍ଟ ଡୋଜ୍ ନେଲେ ଏବଂ କେଉଁ କେଉଁମାନେ ଅଗ୍ରାଧିକାର ଭିତ୍ତିରେ ସେକେଣ୍ଡ ଡୋଜ୍ ନେବାର ଆବଶ୍ୟକତା ରହୁଛି, କେଉଁମାନଙ୍କର ଡ୍ୟୁ ହେଇଗଲାଣି। ତ ସେଇମାନଙ୍କୁ ମେସେଜ ଜରିଆରେ ହଉ ବା କୌଣସି ସଂକେତ ଜରିଆରେ ହଉ ବା ଗୋଟେ ପ୍ରକାର ପ୍ରପର ରେଜିଷ୍ଟ୍ରେସନ ୱେରେ ହଉ, ସେଇମାନଙ୍କୁ କେବଳ ଅନୁମତି ଦେବାରେ ଅସୁବିଧା କେଉଁଠି ରହୁଛି?
ଆଜ୍ଞା
ଅନ୍ୟମାନେ କାହିଁକି ଏତେ କଂଗ୍ରିଗେଟ୍ କରିବେ ସେଠି, କାହିଁକି ଏତେ ମାତ୍ରାରେ ଗହଳି କରିବେ ସେଠି?
ନା, ୟେସ୍, ଆପଣ ଠିକ୍ କଥା କହିଲେ।
ହଁ
ତ ସେଇଠି ଯେଉଁମାନେ ଆକ୍ଚୁଆଲି ଅଛନ୍ତି, ସେଇମାନେ ଆକ୍ଚୁଆଲି ଗୋଟେ ସିମ୍ପଲ୍ ମାଇକ୍ରୋଫୋନ୍ରେ ଏତେ ଲୋକଙ୍କୁ ଆଜ୍ଞା ନ ରଖିକି, ଠିଆ ନ କରିକି, ଯେ ସିମ୍ପଲ୍ ମାଇକ୍ରୋଫୋନ୍ରେ, କାହିଁକିନା ଜେନେରାଲି ଗୋଟେ ଟୀକା ସେଣ୍ଟରରେ 200 ପାଖାପାଖି ଟୀକା ଦିଆହେଉଛି ଗୋଟେ ଦିନରେ ପ୍ରାୟ ଜେନେରାଲି, ବା 200 ବା ଯେତିକି ବା 400।
ହଁ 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 ହଁ,
ସେମାନେ ଯଦି ଆକ୍ଚୁଆଲି ଦୁଇଟା ଜିନିଷ କରିପାରନ୍ତେ, ସଫ୍ଟୱେରରେ ଆମେ ଡେଭଲପ୍ କରି କ'ଣ କରନ୍ତେ ଯେ 30ଟା କି 25ଟା ଲୋକ ସିଏ ଆସିବେ ପ୍ରଥମ ଅଧଘଣ୍ଟା ଭିତରେ, ତାପରେ ନେକ୍ସଟ 25ଟା ଲୋକ ତାପରେ ଅଧଘଣ୍ଟା ଭିତରେ, ମାନେ 10ଟାରୁ ଆମେ ଷ୍ଟାର୍ଟ କରିବା, 10ଟାରୁ 10:30 ଭିତରେ 1ରୁ 25 ପର୍ଯ୍ୟନ୍ତ ଆସିବେ, ସୋ that ଅଲଗା ଲୋକ ଆସିକି କେବେ ଗହଳି କରନ୍ତୁ ନାହିଁ, ଗୋଟେ ଜିନିଷ।
ରାଇଟ୍ ରାଇଟ୍, ଏକଦମ, ହଁ ହଁ ହଁ
ବା ସେକେଣ୍ଡ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଏକାଥରକେ ଯଦି ହେଲା 200 ଲୋକଙ୍କୁ ସିରିଏଲ୍ ୱାଇଜ୍ ଯଦି ମନେକର ଯେଉଁ ଡାକି ଦିଆଯାଆନ୍ତା, ସିଏ ବି କିନ୍ତୁ ପ୍ରୋବ୍ଲେମ୍ ହେବ, ଗହଳି ହେବ।
ହଁ ହଁ
କିନ୍ତୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମେ ପ୍ରତ୍ୟେକ ଅଧଘଣ୍ଟା ଲେଖାଏଁ ଟାଇମ୍ ଦେଇକି 25ଟା ଲେଖାଏଁ ଲୋକଙ୍କୁ ଯଦି ଆମେ ଡାକିଦେବା, ତାହେଲେ ସେଇଟା ଆପଣ ସଫ୍ଟୱେରରେ ଯେଉଁ ଜିନିଷ ଆସୁଛି, ଯେଉଁ ମାନେ ଯେଉଁ ମେସେଜଟା, ସେ ମେସେଜଟା ଯଦି ଟାଇମିଂ ଦେଇକି ଆସିବ, ତାହେଲେ ଆଉ ପ୍ରାୟ ଅସୁବିଧା ହୁଅନ୍ତା ନାହିଁ।
ହଁ ହଁ ଆଜ୍ଞା, ହଁ, ରାଇଟ୍।
କାହିଁକିନା ଇଏ
ସେଇଥିପାଇଁ ମୁଁ ଏ ପ୍ରସଙ୍ଗ ଉଠେଇଲି ଡକ୍ଟର ସାହୁ ଯେ ଆମ ପାଖରେ ସେ ଡାଟାବେସ୍ ଅଛି, ସେ ତଥ୍ୟ ଅଛି, ଆମ ପାଖରେ ସେ ବ୍ୟବସ୍ଥା ଅଛି, ତାକୁ କେବଳ ଏକ୍ଜିକ୍ୟୁଟ୍ ବା କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହୁଛି।
ୟେସ୍।
କୋଉଠି ନା କୋଉଠି ସେଇଠି ହିଁ ବ୍ୟବଧାନ ରହିଯାଉଛି, ଯେଉଁଥିପାଇଁ ଏଭଳି ଏକ ଗହଳି, ଏଭଳି ଏକ ପରିଣାମ ଯେଉଁଟା ଆଗକୁ ଆହୁରି ଭୟଙ୍କର ମଧ୍ୟ ହୋଇପାରେ। ମୁଁ ଟିକେ ଅଟକଉଛି, ଆମ ସହିତ ଯୋଡ଼ି ହେଉଛନ୍ତି ମିଲନ ମହାନ୍ତି ଗୋପରୁ ସିଧାସଳଖ ଏବଂ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀକୁମାର, ମୁଁ ଟିକେ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବି, କାରଣ ଆମେ ଦିନ 10ଟା ବେଳକୁ ତମାମ ସମୟ ବା ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଅଧିକ ଗହଳି ଥିଲା। ତ ବର୍ତ୍ତମାନ ତାର କିଛି ପ୍ରଭାବ ପଡ଼ିଲାଣି କି, କିଛି ଲୋକ କମିଲେଣି କି, ବା ଲୋକ ସଂଖ୍ୟା ଟିକେ ମାନେ ଟୀକାକୁ ନେବାକୁ ଆସିଥିବା ଲୋକଙ୍କ ସଂଖ୍ୟା ଟିକେ କମିଗଲାଣି କି?
ବର୍ଷ ବେଳ ଯେତେ ଯେତେ ଗଡ଼ି ଚାଲିଛି, ଯେଉଁ ଲୋକମାନଙ୍କର ବୁକିଂ ସରିଛି ସେମାନଙ୍କୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ଲୋକ ନିରାଶ ହୋଇ ଫେରିଛନ୍ତି।
ଆଚ୍ଛା।
ଗହଳି ତ ନିଶ୍ଚିତ ଭାବରେ କମିଛି, କିନ୍ତୁ ଏଠି ମୁଁ ଯାହା ଦେଖାଯାଉଛି, ଏଠି ଯୋଉ ସ୍ଲଟ ବୁକିଂ କଥା ଆପଣ କହୁଥିଲେ, ଏଠି ସ୍ଲଟ ବୁକିଂରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ବା ବେପରୁଆ, ଗୋଟେ ପ୍ରକାର ବେପରୁଆ ମନୋଭାବ ଦେଖେଇଛି।
ହଁ ହଁ ଓକେ।
କାହିଁକିନା ଯୋଉ ସ୍ଲଟ ବୁକିଂ ହେବା କଥା, ଯୋଉମାନେ ଟୀକା ନେଇଛନ୍ତି, ବର୍ତ୍ତମାନ ଯୋଉ ଟୀକା ଗୁଡ଼ିକ ଆସିଛି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ପ୍ରାୟ 11 ଗୋଟି ଟୀକା କେନ୍ଦ୍ରରେ ଆଜି ଟୀକାଦାନ ଚାଲିଛି।
ହଁ ହଁ
କିନ୍ତୁ ଏ ଯୋଉ 11 ଗୋଟି ଟୀକା କେନ୍ଦ୍ରରେ ଟୀକାଦାନ ଚାଲିଛି, ଯେହେତୁ ପ୍ରଥମ ଡୋଜ ଯୋଉମାନେ ଟୀକା ନେଇଥିଲେ ଅନେକ ଗୁଡ଼ିଏ ଲୋକଙ୍କର 42 ଦିନରୁ ଅଧିକ ହେଲାଣି ବା 65 ଦିନରୁ, ଏପରିକି ଅନେକ ଲୋକ ଅଛନ୍ତି ଯାହାର 2 ମାସ 60 ଦିନରୁ ଅଧିକ ସମୟ ହେଇଗଲାଣି, ସେମାନେ ମଧ୍ୟ ବର୍ତ୍ତମାନ ଯାଏଁ ତାଙ୍କର ସେକେଣ୍ଡ ଡୋଜ ଟୀକା ପାଇପାରିନାହାନ୍ତି।
ହୁଁ ଆଚ୍ଛା।
ଅନ୍ୟପଟେ ଆମେ ଯଦି ଦେଖିବା, ଯଦି ପ୍ରଶାସନ ଏଭଳି କରିଥାନ୍ତା ଯେ ପ୍ରଥମ ଡୋଜ ଯୋଉମାନେ ଦେଇଛନ୍ତି ତାଙ୍କ ତାଲିକାକୁ ପ୍ରସ୍ତୁତ କରିଥାନ୍ତା ଏବଂ ତାର ଗୋଟେ ତାଲିକା ପ୍ରସ୍ତୁତ କରିକି ସମସ୍ତଙ୍କର ଫୋନ ନମ୍ବର ସେଠି ପ୍ରଶାସନ ପାଖରେ ଅଛି ଯୋଉମାନେ ନେଲେ, ତ ସେମାନଙ୍କୁ ତାଙ୍କର ସେକେଣ୍ଡ ଡୋଜ କେବେ ଡ୍ୟୁ ହଉଛି, ଯୋଉ କୁହାଯାଉଛି ଯେ 42 ଦିନରୁ 56 ଦିନ ଭିତରେ ନେବେ, ଯାହାର 42 ଦିନରୁ 56 ଦିନ ହଉଛି ସେମାନଙ୍କୁ SMS ମାଧ୍ୟମରେ ହଉ କିମ୍ବା ଯେକୌଣସି ମାଧ୍ୟମରେ ଟେଲିଫୋନ ମାଧ୍ୟମରେ ସେମାନଙ୍କୁ ଡକାଗଲେ ଏ ଗହଳି ଦେଖାଯାଆନ୍ତାନି।
ହଁ ଏକ୍ଜାକ୍ଟଲି। ହଁ ରାଇଟ୍ ରାଇଟ୍। ହଁ ଏକଦମ। ସେଇଥିପାଇଁ ଶ୍ରୀକୁମାର, ଆମେ ପ୍ରଶ୍ନ ରଖୁଛୁ ଯେ ପ୍ରାୟୋରିଟି ବେସିସ୍ରେ ଧରନ୍ତୁ 42 ଦିନରୁ 56 ଦିନ ବ୍ୟବଧାନ ଭିତରେ ଯେଉଁମାନଙ୍କର ଆସୁଛନ୍ତି ସେମାନଙ୍କୁ ଟୀକାକରଣ କରିବାର ଆବଶ୍ୟକତା ରହୁଛି।
ତ ଲୋକ
ପ୍ରାଥମିକତା ଦୃଷ୍ଟିକୋଣରୁ ଯେଉଁମାନେ 50 ଦିନରୁ ଅଧିକ ହୋଇଗଲାଣି ତାଙ୍କୁ ଆଗ ସୁଯୋଗ ଦିଆଯାଉ, ତାପରେ ଅନ୍ୟମାନଙ୍କୁ ସୁଯୋଗ ଦିଆଯିବ। ଏଇଭଳି ଯଦି ସେଗ୍ରିଗେଟ୍ କରିଦେଇଥାନ୍ତେ, ବିଭକ୍ତିକରଣ କରିଦେଇଥାନ୍ତା ପ୍ରଶାସନ, ହୁଏତ ଏଭଳି ଏକ ସ୍ଥିତି ଉପୁଜି ନଥାନ୍ତା। ସେଇଥିପାଇଁ ଇଙ୍ଗିତ ହେଉଛି ଯେ ପ୍ରଶାସନ ପରିଚାଳନାଗତ ତ୍ରୁଟି କେଉଁଠି ନା କେଉଁଠି ଏ ଗହଳିକୁ ଅଧିକ କରୁଛି, ଯାହାର ପରିଣାମ ହୁଏତ ଆଗାମୀ ଦିନରେ ହୁଏତ ଦେଖିବାକୁ ମିଳିପାରେ। ମିଲନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଗୋପରୁ। ମିଲନ, ଏକ୍ଜାକ୍ଟଲି ଗୋପର ସ୍ଥିତି ଆମେ ସେଇଆ କହିପାରିବା, କଂଗ୍ରିଗେସନ ଟିକେ କମିଛି, ଅର୍ଥାତ୍ ଗହଳି ଟିକେ କମିଛି, ଲୋକମାନେ ନିରାଶ ହେଇକି ଫେରିଛନ୍ତି। ଆହୁରି ଆସନ୍ତାକାଲି ଆମେ ଆଶା କରିବା ଏ ଭିଡ଼ ଆହୁରି ମଧ୍ୟ ଅଧିକ ହେଇପାରେ।
ନିଶ୍ଚିତ ରୂପରେ ଶ୍ରୀବତ୍ସ, ଲୋକମାନେ ନିଶ୍ଚିତ ରୂପରେ ଫେରିଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଅସନ୍ତୁଷ୍ଟ ଦେଖାଦେଇଛି, ନିଶ୍ଚିତ ରୂପରେ ଆସନ୍ତାକାଲି ଯଦି ଟୀକାକରଣ କରାଯାଏ ତାହେଲେ ଆହୁରି ଅଧିକରୁ ଅଧିକ ଭିଡ଼ ହେବାକୁ ନିଶ୍ଚିତ ରୂପରେ, କାହିଁକି ନା ଲୋକମାନଙ୍କ ଭିତରେ ଗୋଟେ ଖେଳିଗଲାଣି କଥା ଯେ ଟୀକା ମିଳୁନାହିଁ, ଯିଏ ଆଗୁଆ ଯିବ ସେ ଟୀକା ପାଇବ।
ହଁ ହଁ ଏକ୍ଜାକ୍ଟଲି। ହଁ ରାଇଟ୍।
ସେଥିପାଇଁ ଲୋକମାନଙ୍କର ଗହଳି ନିଶ୍ଚିତ ରାତିରୁ ଲାଗିବ ଏବଂ ଖାସ କରି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନେ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ହଁ ହଁ
ଖାସ କରି ଟୀକାକରଣରେ ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ତ୍ରୁଟି ବର୍ତ୍ତମାନ ଦେଖାଦେଇଛି।
ରାଇଟ୍ ରାଇଟ୍। ହଁ
କାରଣ କହିବାକୁ ଗଲେ ଟୀକା ମାତ୍ର ଗୋପକୁ ଆଜି ଆସିଥିଲା, ଗୋପ ଗୋଷ୍ଠୀ କେନ୍ଦ୍ରରୁ ମାତ୍ର ଆସିଥିଲା 180ଟି, କିନ୍ତୁ 180ଟିରୁ ଲୋକ ପ୍ରାୟ 2000ରୁ ଅଧିକା ଲୋକ ପହଞ୍ଚିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ନେବା ପାଇଁ।
ହଁ ହଁ ହଁ
କାରଣ ହେଉଛି ଯେହେତୁ ସଂକ୍ରମିତ ଧୀରେ ଧୀରେ ବଢିବାରେ ଲାଗିଛି, ଲୋକମାନଙ୍କ ପ୍ରତି ଗୋଟେ ବିଶ୍ୱାସ ରହିଛି ଯେ କି ଟୀକା ନେଲେ ହିଁ ଆମେ ବଞ୍ଚି ପାରିବୁ, ଏଇ ବ୍ୟବସ୍ଥାକୁ ନେଇକି ସେମାନେ ଏଠିକି ଆସୁଛନ୍ତି।
ଓକେ। ହଁ
କିନ୍ତୁ ଯୋଉ ସରକାର ଯୋଉ ନିୟମ କରିଥିଲେ, ଯୋଉ 45 ବର୍ଷରୁ ଉର୍ଦ୍ଧ୍ୱକୁ ପ୍ରଥମେ ଟୀକା ଦିଆଯିବ, ତାପରେ ସେ ଟୀକା ଯିବା ସହିତ ସେକେଣ୍ଡ ଡୋଜ ମଧ୍ୟ ଲୋକମାନଙ୍କର ହେଇଗଲାଣି।
ହଁ
ସେଥିପାଇଁ ସେକେଣ୍ଡ ଡୋଜ ଏବଂ ପ୍ରଥମ ଡୋଜ ନେବା ପାଇଁ ଲୋକମାନଙ୍କର ଏକାଠି ଗହଳି ହେଉଛି।
ଓକେ।
ଯୋଉମାନେ ପ୍ରଥମ ଡୋଜ ନେଇଛନ୍ତି ସେମାନେ ସେକେଣ୍ଡ ଡୋଜ ନେବାକୁ ଆସିବା ବେଳକୁ ତାଙ୍କ ସାଙ୍ଗରେ ପୁଣି ପ୍ରଥମ ଡୋଜ ଲାଗି ଏଠି ପହଞ୍ଚନ୍ତି।
ରାଇଟ୍ ମିଲନ, କିନ୍ତୁ ଏଠି ପ୍ରଶାସନ ବା ସରକାର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଉଛି ସେମାନଙ୍କୁ ପ୍ରାୟୋରିଟି ଦିଆଯାଉ, ଫାର୍ଷ୍ଟ ଯେଉଁମାନଙ୍କର ଅଛି ସେମାନଙ୍କୁ ବିଳମ୍ବରେ ଦେଲେ ଚଳିବ। କାରଣ ସେକେଣ୍ଡ ଡୋଜ୍କୁ ଯଦି ଆମେ ପ୍ରାୟୋରିଟି ନ ଦେବା ତାହେଲେ ଫାର୍ଷ୍ଟ ଡୋଜ୍ ସେମାନେ ଯେଉଁ ଟୀକାକରଣ କରିଥିଲେ ବା ଯେଉଁ ଟୀକା ନେଇଥିଲେ ତାର କୌଣସି ପ୍ରଭାବ ରହିବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯିବ ଯଦି ପ୍ରଥମ ଡୋଜ୍ର ଯେଉଁ ନିର୍ଦ୍ଦିଷ୍ଟ ବ୍ୟବଧାନ ଭିତରେ ଆମେ ସେକେଣ୍ଡ ଡୋଜ୍ ନ ନେଉଛେ। ତେଣୁ ସରକାର ମଧ୍ୟ ଏ ଦିଗରେ ଚେତେଇ ଦେଇଥିଲେ ଯେ ଯେଉଁମାନେ ଦ୍ୱିତୀୟ ଡୋଜ୍ର ତାଙ୍କର ତାରିଖ ଡ୍ୟୁ ହେଇଗଲାଣି ସେମାନଙ୍କୁ ଅଗ୍ରାଧିକାର ବିଷୟରେ ଟୀକାକରଣ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ପାଖରେ ସମସ୍ତ ତଥ୍ୟ, ସମସ୍ତ ପ୍ରକାର ପ୍ରକ୍ରିୟା, ସମସ୍ତ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ପରିଚାଳନାଗତ ତ୍ରୁଟି ପାଇଁ ଆମେ ପ୍ରକୃତରେ କୋଉଠିକି ଇଙ୍ଗିତ କରିବା? ଏ ପ୍ରସଙ୍ଗ ଉପରେ ଲାଷ୍ଟ ରିଆକ୍ସନ ଡକ୍ଟର ସୁରଜିତ ସାହୁ ଆପଣଙ୍କଠାରୁ ମୁଁ ନେବାକୁ ଚାହୁଁଛି। ତମାମ ସମୟ ଭିତରେ ଆମେ ସେଇ ଦିଗକୁ ବାରମ୍ବାର ଇଙ୍ଗିତ କରୁଛେ ଯେ ପରିଚାଳନାଗତ ତ୍ରୁଟି କୋଉଠି ନା କୋଉଠି ଏଭଳି କଂଗ୍ରିଗେସନକୁ ଇନଭାଇଟ୍ କରୁଛି, ଆଗାମୀ ସମୟରେ ଆହୁରି ଅଧିକ ମଧ୍ୟ ଗହଳି ହେଇପାରେ। ଆର ପରିଣାମ କେତେ ପ୍ରଭାବୀ ହେବ, କେତେ ଭୟଙ୍କର ହେବ ବୋଲି ଆପଣ ଆକଳନ କରୁଛନ୍ତି?
ନାଇଁ, ଏଇଟା ଆପଣ ଯେଉଁଟା କହିଲେ ମୁଁ ଆପଣଙ୍କ ସାଙ୍ଗରେ ଏକମତ ଯେ ଏଇଟା ପରିଚାଳନାଗତ ତ୍ରୁଟି। କାହିଁକି ନା ଆପଣଙ୍କର ପ୍ରଥମ ଟୀକା ଯେଉଁମାନେ ନେଇଛନ୍ତି ସେକେଣ୍ଡ ଟୀକାଟା ସେମାନଙ୍କୁ ଅଗ୍ରାଧିକାର ଭିତରେ ଦିଅନ୍ତୁ।
ହୁଁ ହଁ ହଁ
ଦେଖନ୍ତୁ, ଯେଉଁମାନେ ପ୍ରଥମ ଟୀକା ନେଇଛନ୍ତି ସେ ଡାଟା ସେ ଟୀକା କେନ୍ଦ୍ରରେ ଅଛି ଆଉ ସେଠି କାଗଜରେ ଲେଖା ହେଇକି ଅଛି ସେମାନଙ୍କର ଟେଲିଫୋନ୍ ନମ୍ବର।
ଏକଦମ। ହଁ
ତେଣୁ ଆଗ ସେମାନଙ୍କୁ ଟେଲିଫୋନ୍ ନମ୍ବର ଯାହା ତ ଆସିଲା ମେସେଜ ସେଟା ତ ଅଲଗା କଥା, କିନ୍ତୁ ସେମାନଙ୍କୁ ଟେଲିଫୋନ୍ ନମ୍ବର ଆକ୍ଚୁଆଲି କରିଦେଇକି ଯେ 180ଟା ଟୀକା ଆସିଛି କି 200 ଟୀକା ଆସିଛି, ସେ 200 ଲୋକଙ୍କୁ ଡାକିଦେବା କଥା, ଆଜ୍ଞା ଆପଣଙ୍କର ଏତିକିଟାରୁ ଏତିକି ଭିତରେ ଆସିକି ପହଞ୍ଚିବେ ଜିନିଷ।
ହଁ ହଁ ରାଇଟ୍ ରାଇଟ୍।
ତାର ପ୍ରଥମ ବ୍ୟକ୍ତିଙ୍କୁ ଟୀକା ବର୍ତ୍ତମାନ ଦରକାର ନାହିଁ, କାହିଁକିନା କମ୍ ଅଛି, କାରଣ ଟୀକା ଯେହେତୁ କମ୍ ଅଛି, ତେଣୁ ପ୍ରଥମେ ଯେଉଁମାନେ ନେଇସାରିଛନ୍ତି ଦ୍ୱିତୀୟ ଲୋକଙ୍କୁ ଦେବା, ଦ୍ୱିତୀୟ ଟାଇମ୍ଟା ଦେବା ଉଚିତ।
ହଁ ହଁ ଡୋଜ୍ ଆଜ୍ଞା।
ଏଇଟା ଗୋଟେ ଡେଫିନେଟଲି ଭୁଲ ହେଇଛି, ଏକ ନମ୍ବର।
ହଁ ହଁ
ତେଣୁ ଆପଣ ଦେଖନ୍ତୁ, ଏତିକି ଲୋକ ଯଦି ଜନସମାଗମ ହେଲେ ତା ଭିତରେ ଗୋଟିଏ କି ଯୋଡ଼ିଏ ଲୋକ ଯଦି କୋଭିଡ଼ର ଆକ୍ରାନ୍ତ ହେଇଛନ୍ତି, ତାହେଲେ 2000 ଲୋକ କି 1000 ଲୋକ ଆପଣ ଦେଖିବେ ତାପରେ ଆଫେକ୍ଟେଡ଼ ହେଇକି ପହଞ୍ଚିବେ।
ଆଜ୍ଞା। ହଁ
ତେଣୁ ଏଇଟା
ରାଇଟ୍। ଏବଂ ଆମେ କୌଣସି ଅର୍ବାନ ଅଞ୍ଚଳ କଥା କହୁନୁ, ପ୍ରାୟ ଗ୍ରାମୀଣ ଅଞ୍ଚଳରୁ ଅର୍ଥାତ୍ ଗ୍ରାମାଞ୍ଚଳରୁ ଲୋକମାନେ ଆସୁଛନ୍ତି। ଯଦି ଗ୍ରାମାଞ୍ଚଳକୁ ଏଭଳି ସଂକ୍ରମଣ ଯାଏ ତାହେଲେ ଗୋଷ୍ଠୀ ସଂକ୍ରମଣ କଥାକୁ ଆମେ ଏଡ଼େଇ ଯିବା ସମ୍ଭବପର କି ଡକ୍ଟର ସାହୁ?
ନାଇଁ। ଆପଣ ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ କଥା ଯେତେ ଡିଣ୍ଡିମ ପିଟନ୍ତୁ ଆଜ୍ଞା ଏଠି ହେଇନି, ଅମକ ହେଇନି, ସମକ ହେଇନି, ଆପଣ ଦେଖନ୍ତୁ ଏତିକି ମାତ୍ରାରେ ପେସେଣ୍ଟ ଆଉ ଏତିକି ମାତ୍ରାରେ ଯଦି ଇଏ ହେଲେଣି, ଆପଣ ଦେଖନ୍ତୁ ଡେଫିନାଇଟଲି ଗୋଷ୍ଠୀ ସଂକ୍ରମଣର ଚାନ୍ସ ବହୁତ ବେଶୀ।
ହଁ ହୁଁ ହଁ ଓକେ।
ଆଉ ଗ୍ରାମାଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହେଲେ, ଆପଣ ସହରାଞ୍ଚଳରେ କ'ଣ ହେଉଛି, ହସ୍ପିଟାଲର ଫାସିଲିଟିସ୍ ଟିକେ ରହୁଛି, ଅନ୍ୟାନ୍ୟ ସବୁ ଜିନିଷ, ଗ୍ରାମାଞ୍ଚଳରେ ଆମେ ସେତିକି ଫାସିଲିଟିସ୍ ଦେଇପାରୁନାହାନ୍ତି।
ହଁ ରାଇଟ୍ ରାଇଟ୍। ହଁ
ଯଦି ଜଣେ ଲୋକ ସଂକ୍ରମଣ ହେବ, ସେ ମିନିମମ୍ ମୁଁ ଆପଣଙ୍କୁ କହୁଛି 3-4 ଦିନ ଭିତରେ 100 ଲୋକଙ୍କୁ ସଂକ୍ରମଣ କରିବ।
ହଁ ଏକଦମ। ଏବଂ ଗ୍ରାମାଞ୍ଚଳରେ ପ୍ରକୃତରେ ଯେଉଁ ମହାମାରୀର ଭୟଙ୍କର ରୂପଟି କ'ଣ ତାହା ହିଁ ସାମ୍ନାକୁ ଆସିଯିବ। ତେଣୁ ଏଭଳି ଏକ ଗହଳି ବା ଜନଗହଳିକୁ ଏଡ଼େଇବାର ଆବଶ୍ୟକତା ରହିଛି। ପ୍ରଶାସନ ଏ ଦିଗରେ ଯେତେ ଜଲ୍ଦି ସମ୍ଭବ ନଜର ଦେବାର ଆବଶ୍ୟକତା ରହିଛି, ନହେଲେ ନିୟନ୍ତ୍ରଣ କରିବା ହୁଏତ କଷ୍ଟକର ହେଇଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ।